ପ୍ରୟୋଗରେ ସଫଳତା ହାସଲ କରିଛି। ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଅତି ଦ୍ରୁତ ବେଗରେ ଯାଉଥିବା ଯୁଦ୍ଧ ବିମାନରୁ ପାଇଲଟ କେମିତି ସଫଳତାର ସହିତ ବାହାରିବେ ସେ ସମ୍ପର୍କିତ ପରୀକ୍ଷାରେ ଭାରତ ସଫଳ ହୋଇଯାଇଛି। ଡିଫେନ୍ସ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଅର୍ଗାନାଇଜେସନ DRDO ତରଫରୁ ଏହି ପରୀକ୍ଷଣ କରାଯାଇଛି। ଏଥିରେ ଏକ ଟ୍ରେନ୍ ଟ୍ରାକ୍ରେ ଯୁଦ୍ଧ ବିମାନକୁ 800 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରାଯାଇଥିଲା। ଏହି ସମୟରେ ସେହି ବେଗ ଭିତରେ ପାଇଲଟ ସଫଳତାର ସହିତ ଇଜେକ୍ଟ କରିଥିଲେ ବା ବିମାନରୁ ବାହାରକୁ ବାହାରିଥିଲେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେଉଁ ସମୟରେ ସେ ଇଜେକ୍ଟ କରିଛନ୍ତି। ଏବଂ ମୁଖ୍ୟତଃ ପରୀକ୍ଷଣ ପାଇଁ ଟ୍ରେନ୍ ଟ୍ରାକ୍ରେ ଯୁଦ୍ଧ ବିମାନକୁ ଗତିଶୀଳ କରାଯାଇଥାଏ। ଏହାଦ୍ୱାରା ନିରୀକ୍ଷଣ ରଖାଯାଇ ପରୀକ୍ଷଣ ମଧ୍ୟ କରାଯାଇଥାଏ। ପାଇଲଟ ଜଣକ ଯେତେବେଳେ ଇଜେକ୍ଟ ହେଉଛନ୍ତି, ସେତେବେଳେ ଯୁଦ୍ଧ ବିମାନଟି ଆକାଶରେ ଉଡ଼ିବା ଭଳି 800 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି ଏବଂ ଠିକ୍ ଆକାଶରେ ଏତିକି ବେଗରେ ଯୁଦ୍ଧ ବିମାନ ଉଡ଼ୁଥିବା ବେଳେ ହିଁ ଏଭଳି ପାଇଲଟ ଇଜେକ୍ଟ କରିଥାନ୍ତି ବା ଏମର୍ଜେନ୍ସି ସ୍ଥିତିରେ ନିଜକୁ ରକ୍ଷା କରିପାରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ସମ୍ପର୍କିତ ପରୀକ୍ଷଣ ଭିଡ଼ିଓ ଏକ୍ସରେ ପୋଷ୍ଟ କରିବା ସହିତ DRDO ଏବଂ ଅନ୍ୟ ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଥିବା ସଂସ୍ଥା IAF, ADA ଏବଂ ହାଲକୁ ଶୁଭେଚ୍ଛା ଜଣାଇଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, 800 କିଲୋମିଟର ପ୍ରତି ଘଣ୍ଟାରେ ଯେତେବେଳେ ଯାଉଛି ଯୁଦ୍ଧ ବିମାନଟି, ସେ ସମୟରେ କେମିତି ଇଜେକ୍ଟ କରୁଛନ୍ତି ପାଇଲଟ ଜଣକ ଏବଂ ସାଙ୍ଗେ ସାଙ୍ଗେ ପ୍ୟାରାସୁଟ୍ ମଧ୍ୟ ଖୋଲୁଛି। ତ କିଭଳି ଭାବରେ ଭାରତ ଏକ ବଡ଼ ମାଇଲ ଖୁଣ୍ଟ।